ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଲଭରେ ହେଇଛି କି ବ୍ରେକଅପ୍, ଚାହୁଁଛନ୍ତି ବିଏଫ୍ କିମ୍ବା ଜିଏଫ୍ର ସଚ୍ଚା ପ୍ରେମ, ସଚ୍ଚା ପ୍ରେମ ପାଇବାପାଇଁ କରନ୍ତୁ ଏହି ଉପାୟ, ଟାଣି ହୋଇ ଆସିବ ଆପଣଙ୍କ ପ୍ରେମ, ପ୍ରେମରେ ହେବେ ବିଜୟୀ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ କେବେ ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଦେବୀ ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ଫ୍ୟାକ୍ଟ୍ରିରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବବିଜୟୀ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ସର୍ବଗ୍ରହ ବଶୀକାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାବିଜୟ ମଦାଙ୍ଗ ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ଗୃହ କିଳଣ, ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ସଫଳ ଲାଭ କରିପାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ ପ୍ରେତ ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତାହେଲେ ଆସନ୍ତୁ ଫ୍ରେଣ୍ଡ ଜାଣିବା ଲଭରେ ହୋଇଛିକି ବ୍ରେକଅପ୍, ଚାହୁଁଛନ୍ତି କି ଆପଣଙ୍କ ଜିଏଫ୍ କିମ୍ବା ବିଏଫ୍ର ସଚ୍ଚା ପ୍ରେମ, ତାହେଲେ କରନ୍ତୁ ଏହି ଉପାୟ, ନିଶ୍ଚୟ ହେବେ ବିଜୟୀ, ଫେରିଆସିବ ଆପଣଙ୍କର ପ୍ରେମ।
ଆଜ୍ଞା ହଁ, ନିର୍ମଳ ପ୍ରେମ ପାଇବା ପ୍ରତ୍ୟେକ ମଣିଷ ଜୀବନର ଭାଗ୍ୟରେ ନଥାଏ। ଜୀବନରେ ପ୍ରେମ ପାଇକରି ମଧ୍ୟ ପ୍ରେମରେ ଭଟ୍ଟା ପଡ଼ିଯାଇଥାଏ, ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଏ। ପୂର୍ବ ପ୍ରେମକୁ ପାଇବା ପାଇଁ ବ୍ୟକ୍ତି ଅନେକ ଚେଷ୍ଟା କରିଥାଏ, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ। ତନ୍ତ୍ର ଶାସ୍ତ୍ରରେ ଏମିତି କିଛି ଉପାୟ କୁହାଯାଇଛି, ପ୍ରେମ ମାମଲାରେ ଅବଶ୍ୟ ଆପଣଙ୍କର ଭାଗ୍ୟ ଚମକିପାରେ, ପ୍ରେମ ପାଇଁ ସାହାଯ୍ୟକାରୀ ହେଇପାରେ, ଆପଣଙ୍କ ପ୍ରେମରେ ହେଇଥିବା ବ୍ରେକଅପ୍ ୱାପସ ଆସିପାରେ। ତାହେଲେ ଆସନ୍ତୁ ଜାଣିବା, ଯଦି କୌଣସି କାରଣରୁ ଆପଣଙ୍କ ପ୍ରେମ ଆପଣଙ୍କ ଠାରୁ ଦୂରେଇ ଯାଇଥାଏ ଏବଂ ଆପଣ ତାହାକୁ ପୁଣି ଥରେ ପାଇବା ପାଇଁ ଚେଷ୍ଟା କରୁଥାନ୍ତି, ତେବେ ଆପଣ ଏହି ଉପାୟକୁ ଗୁରୁବାର, ଶନିବାର କିମ୍ବା ମଙ୍ଗଳବାର ଦିନ କରିବାକୁ ପଡ଼ିଥାଏ। ଏହାକୁ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ନ ଆସିବା ପର୍ଯ୍ୟନ୍ତ, ଏହାକୁ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ନ ଆସିବା ପର୍ଯ୍ୟନ୍ତ ପ୍ରତ୍ୟହ ଆପଣଙ୍କୁ କରିବାକୁ ପଡ଼ିବ। କଣ କରିବାକୁ ପଡ଼ିବ ନା, 108 ରସୁଣର କଲି, 108 ରସୁଣର କଲି ଲାଲ ସୂତା ଦ୍ୱାରା ତାକୁ ମାଳ କରିବେ। ଏହି ମାଳ ଦ୍ୱାରା ଏହି ମନ୍ତ୍ରକୁ ଜପ କରିବେ, ବସୟ କୁରୁମ ଭବନ୍ତି ସ୍ୱାହା। ଆଉ ଥରେ କହି ରଖୁଛି, ବସୟ କୁରୁମ ଭବନ୍ତି ସ୍ୱାହା। ରୋଜ ଜପ କଲେ ଆପଣ କରିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ପାର୍ଟନର ଆପଣଙ୍କ ପ୍ରତି ଆକର୍ଷିତ ହେବ ଏବଂ ଆପଣଙ୍କ ପାଖକୁ ସେ ଫେରି ଆସିବ। ତ ତାପର ଉପାୟ, ଅସଫଳ ପ୍ରେମୀ ପ୍ରେମିକାଙ୍କ ପାଇଁ ଦେବୀ ମୋହିନୀଙ୍କର ସାଧନା ବହୁତ ଭଲ ଫଳଦାୟୀ। ପ୍ରେମରେ ସଫଳତା ପାଇବା ପାଇଁ ବଶୀକରଣ ମନ୍ତ୍ର ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ଶୁକ୍ଳ ପକ୍ଷରେ ଗୁରୁବାରରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋର ଆଗରେ ଏହାକୁ କରାଯାଇଥାଏ। ଏହି ଜପ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁବାରକୁ 3ଟି ସ୍ଫଟିକର ମାଳ ଦ୍ୱାରା କରାଯିବା ଆବଶ୍ୟକ। ଜପ ପରେ ମନ୍ଦିରରେ ଫୁଲ ପ୍ରସାଦ ଚଢ଼ାଇବା ଆବଶ୍ୟକ। ଏହାଛଡ଼ା ପ୍ରେମିକ ପ୍ରେମିକାଙ୍କ ଭିତରେ ଆକର୍ଷଣର ଶକ୍ତି ବଢ଼ାଇବା ପାଇଁ ଏକ ମନ୍ତ୍ର ମଧ୍ୟ ଅଛି, ଓಂ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏକାଦଶୀ ଦିନଠାରୁ ଆରମ୍ଭ କରାଯାଇଥିବା ଏହି ପୂଜା ପାଇଁ ବିଧି ଅନୁସାରେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ପୂର୍ବ ଦିଗକୁ ମୁଖ କରି କରାଯାଇଥାଏ। ଆଗରେ ଏକ ଛୋଟ ଚୌକି କିମ୍ବା ପିଢ଼ା ଉପରେ ଲାଲ କପଡ଼ା ଉପରେ ଦେବୀ ମୋହିନୀଙ୍କର ମୂର୍ତ୍ତି ବା ସେହି ଜାଗାରେ ମା ଦୁର୍ଗାଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଆପଣ ସ୍ଥାପନା କରିବେ। ଦେବୀଙ୍କର ଶୃଙ୍ଗାର ସାମଗ୍ରୀ ସାଥିରେ 7 ପ୍ରକାରର ମିଠାଇର ଭୋଗ ଲଗାଇବା ଆବଶ୍ୟକ। ମୂର୍ତ୍ତିର ଠିକ୍ ଆଗରେ ରାଶି ତେଲ ଦୀପ ଜଳାଇବା ଆବଶ୍ୟକ। ପୁଣି ଦେବୀଙ୍କୁ ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ, ଅକ୍ଷତ ଦ୍ୱାରା ପୂଜା କରାଯାଇଥାଏ। ତାପରେ ସ୍ଫଟିକ କିମ୍ବା ମୋତିମାଳ ଦ୍ୱାରା, ସ୍ଫଟିକ କିମ୍ବା ମୋତିମାଳ ଦ୍ୱାରା ଦେବୀଙ୍କର ମନ୍ତ୍ର ଜପ କରାଯାଇଥାଏ। ଏହିଭଳି 7 ଦିନ ପର୍ଯ୍ୟନ୍ତ ପୂଜା କରି 9000 ବାର ମନ୍ତ୍ରର ଜପ କରିବାକୁ ପଡ଼ିଥାଏ। ମୋହିନୀ ବଶୀକରଣ ସିଦ୍ଧ ମନ୍ତ୍ରର ଜପ କରିବା ପରେ ପ୍ରେମୀ ଯୁଗଳଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବା ଆବଶ୍ୟକ ଏବଂ ଅନ୍ୟ ସାଧାରଣ କିଛି ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। କେବେ ବି ଶନିବାର କିମ୍ବା ଅମାବାସ୍ୟା ଦିନ ସାକ୍ଷାତ ଆପଣ ପ୍ରେମୀ ପ୍ରେମିକା କେବେ କରିବେ ନାହିଁ। ସାକ୍ଷାତ ହେବା ଦ୍ୱାରା ପ୍ରେମୀ ଯୁଗଳଙ୍କ ଭିତରେ ବାଦ ବିବାଦ ଏବଂ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଏହା ଚେଷ୍ଟା କରିବା ଆବଶ୍ୟକ କି ଆପଣ କେବେ ଶନିବାର କିମ୍ବା ଅମାବାସ୍ୟା ଦିନ ସାକ୍ଷାତ କରିବେ ନାହିଁ। ସୋମବାର ସାକ୍ଷାତ, ଶୁକ୍ରବାର କିମ୍ବା ପୂର୍ଣ୍ଣିମା ଦିନ ଯଦି ଆପଣ ସାକ୍ଷାତ କରୁଛନ୍ତି ତାହେଲେ ବହୁତ ଭଲ ହେଇଥାଏ। ଯଦି ପୂର୍ଣ୍ଣିମା ଦିନ ଶୁକ୍ରବାର ପଡୁଥାଏ ତେବେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ଦିନ ସାକ୍ଷାତ ହେବା ଦ୍ୱାରା ପରସ୍ପର ଭିତରେ ଆକର୍ଷଣ ବଢ଼ିଥାଏ ଏବଂ ପ୍ରେମର ମଧୁରତା ପ୍ରଗାଢ଼ ହୋଇଥାଏ। ପ୍ରେମୀ ଦ୍ୱାରା ଏମରାଲ୍ଡ ବା ପର୍ଣ୍ଣାର ମୁଦ୍ରିକା ଧାରଣ କରିବା ଦ୍ୱାରା ପ୍ରେମିକାର ପ୍ରେମିକ ପ୍ରତି ଆକର୍ଷଣରେ ପ୍ରବଳତା ଆସିଥାଏ। ଧାର୍ମିକ ସ୍ଥାନକୁ ଧଳା ବସ୍ତ୍ର ପରିଧାନ କରି ଯାଆନ୍ତୁ। ସେହି ଧର୍ମସ୍ଥାନରେ ଚମେଲି ବା ଗୋଲାପର ସେଣ୍ଟ ସାଥିରେ ଈଶ୍ୱରଙ୍କୁ ସ୍ମରଣ କରି ନିଜର ପ୍ରିୟାଙ୍କର ଆକର୍ଷଣର କାମନା କରନ୍ତୁ।
ଏହି ଉପାୟ ପତି ପତ୍ନୀଙ୍କ ଭିତରେ ଝଗଡ଼ାକୁ ମଧ୍ୟ ଦୂର କରିଦେଇଥାଇପାରେ। ଏହି ଉପାୟ ପତି ପତ୍ନୀଙ୍କ ଭିତରେ ଯୋଉ ଝଗଡ଼ା ତାକୁ ମଧ୍ୟ ଦୂର କରିଦେଇପାରେ। ଏହା ସ୍ତ୍ରୀ ପୁରୁଷ କେହି ବି କରିପାରିବେ। ମୋହିନୀ ବଶୀକରଣ ପାଇଁ ସାବର ମନ୍ତ୍ର ମଧ୍ୟ ବହୁତ ଫଳଦାୟୀ ହେଇଥାଏ। ଏହାର ପ୍ରୟୋଗ ପାଇଁ କୌଣସି ରବିବାର ହିଁ ଉପଯୁକ୍ତ। ବିଧିର କେମିତି ଆରମ୍ଭ କରିବେ? ବିଧି ଆରମ୍ଭ ରାତିର 12ଟା ପରେ କରିବେ। ଶାନ୍ତ ଏବଂ ଏକାନ୍ତ ଗୃହରେ କିମ୍ବା ନିର୍ଜନ ଜାଗାରେ ଉତ୍ତର ଦିଗ ପଟକୁ ଲାଲ ରଙ୍ଗର ଆସନ ବିଛାଇ କରାଯାଇଥାଏ। ଆବଶ୍ୟକ ସାମଗ୍ରୀ କଣ ଥାଏ? 2ଟି ଲବଙ୍ଗ, ଗୁଗଲ ବା ଯୋଉ ଲବଙ୍ଗର ଧୂପକାଠି, ଦୀପ, ସୋରିଷ ତେଲ, 5ଟି ଗୋଲାପର ଫୁଲ ଏବଂ 5 ପ୍ରକାର ମିଠା। ଆସନ ଉପରେ ବସି ନିଜ ଆଗରେ ଫୁଲ, ଲବଙ୍ଗ, ମିଠାଇ ରଖନ୍ତୁ। ତାପରେ ସୋରିଷ ତେଲର ଦୀପ ଜଳାଇ ଧୂପକାଠିକୁ ମଧ୍ୟ ଜଳାନ୍ତୁ। ପୂଜାର ଏହି ସାଧାରଣ ବିଧି ପରେ ପ୍ରିୟଙ୍କର ନାମରେ 41 ଥର ଶାବର ମନ୍ତ୍ରର ଜପ କରନ୍ତୁ। ମନ୍ତ୍ର ଜପ କରିବା ପରେ ଲବଙ୍ଗକୁ ଫୁଙ୍କି ଦିଅନ୍ତୁ। ତାପରେ ଲବଙ୍ଗକୁ ଦାୟିତ୍ୱର ସହ ରଖିବା ଆବଶ୍ୟକ ଏବଂ ଫୁଲ ଏବଂ ମିଠାଇକୁ ନଦୀରେ ପ୍ରବାହିତ କରାଯିବା ଆବଶ୍ୟକ। ଏହି ପ୍ରକ୍ରିୟା 7 ଦିନ ପର୍ଯ୍ୟନ୍ତ କରାଯିବା ଆବଶ୍ୟକ ଏବଂ ପ୍ରତ୍ୟେକ ଦିନ ସଜ ଫୁଲ ଏବଂ ମିଠାଇର ଉପଯୋଗ ହେବା ଦରକାର। 7 ଦିନ ପରେ ଦାୟିତ୍ୱରେ ରଖାଯାଇଥିବା ଲବଙ୍ଗକୁ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାରି ପିଠିରେ ବୋଳି ଦିଅନ୍ତୁ, ତାରି ପିଠିରେ ତାକୁ ବୋଳି ଦେବେ। ଏହାପରେ ସେହି ପ୍ରିୟଙ୍କର ସମ୍ମୋହନ ବଢିବା ସୁନିଶ୍ଚିତ ହୋଇଥାଏ। ମନ୍ତ୍ର: ତେଲ ତେଲ ମହାତେଲ, ଦିଖାରେ ମୋହିନ ତେରା ଖେଲ, ଲବଙ୍ଗ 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 ବୀର, ଏକ ଲବଙ୍ଗ ମେରି ଅତିପତି, दूसरी लवंग दिखाए छाती, रूठे को मना लाए, बैठे को उठा लाए, सोने वाले को जगा लाए, चलते फिरते को लिया जाए, आकाश जोगिनी पाताल का शीत, ଯାହାକୁ ବଶୀକରଣ କରିବେ ତାର ନାମ ଏଠି ନେବେ, କୋ ଲାଗରେ ମୋହିନୀ ତୁଝେ ଭୈରବ କା ରାନ। ଆଉ ଗୋଟିଏ ଥର ମଧ୍ୟ କହି ରଖୁଛି, ତେଲ ତେଲ ମହାତେଲ, ଦିଖାରେ ମୋହିନୀ ତେରା ଖେଲ, ଲବଙ୍ଗ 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 ବୀର, ଏକ ଲବଙ୍ଗ मेरी अतिपति, दूसरी लवंग दिखाए छाती, रूठे को मना लाए, बैठे को उठा लाए, सोने वाले को जगा लाए, चलते फिरते को लिया जाए, आकाश जोगिनी पाताल का सिद्ध, ଯାହାକୁ ବଶୀକରଣ କରିବେ ତାର ନାମ ନେବେ ଏଠି, କୋ ଲାଗରେ ମୋହିନୀ ତୁଝେ ଭୈରବ କା ରାନ। ଏହି ମନ୍ତ୍ର ସେତେବେଳେ ଭଲ କାମ କରିଥାଏ ଯେତେବେଳେ ପ୍ରେମରେ ଭାବ ବିହ୍ୱଳତା ଆସିଥାଏ, ନିଜର ପ୍ରେମାଭିବ୍ୟକ୍ତର ଭାବନାରେ ସୁଧା ଆସିଥାଏ, ନିସ୍ୱାର୍ଥପର ଭାବରେ ପ୍ରେମର ଜାଗ୍ରତ ହେଇଥାଏ। ବଶୀକରଣର ଏହି ମନ୍ତ୍ର ସୁନ୍ଦରରୁ ଅତି ସୁନ୍ଦର ସ୍ତ୍ରୀ ପାଇଁ ମଧ୍ୟ ମହତ୍ୱପୂର୍ଣ୍ଣ, କାହିଁକି ନା ଦେବୀ ମୋହିନୀ କେବେ କାହାକୁ ନିରାଶ କରନ୍ତି ନାହିଁ। କଠିନରୁ ଅତି କଠିନ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପ୍ରତ୍ୟେକ ପ୍ରେମିକଙ୍କର ବା ପ୍ରେମିକାଙ୍କର ସେ ସାହାଯ୍ୟ କରିଥାନ୍ତି। ଜୟ ମା ଯୋଗମାୟା।
ଆଜି ତ ଆପଣମାନେ ଜାଣିଲେ ଲଭରେ ହୋଇଛିକି ବ୍ରେକଅପ୍, ଚାହୁଁଛନ୍ତି କି ଜିଏଫ୍ କିମ୍ବା ବିଏଫ୍ର ସଚ୍ଚା ପ୍ରେମ, ସଚ୍ଚା ପ୍ରେମ ପାଇବାପାଇଁ କରନ୍ତୁ ଏହି ଉପାୟ। ଟାଣି ହୋଇ ଆସିବ ଆପଣଙ୍କର ପ୍ରେମ, ପ୍ରେମରେ ହେବେ ବିଜୟୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।